ରଥ ଥିଲା 18 ହାତ, ମନ୍ଦିର ଥିଲା 48 ହାତ। 1270 ମସିହାରେ ଗଜପତି ନରସିଂହ ଦେବଙ୍କର ରାଣୀ ଶ୍ରଦ୍ଧା ଦେବୀଙ୍କର ଅନୁରୋଧ କ୍ରମେ ଶଙ୍ଖୁଆ ନଦୀରେ 18ଟି ନଳା ବସାଗଲା, ଯାହାର ନାମ ହେଲା 18 ନଳା। ମାଳିନୀ ଦେବୀ, ମାଳିନୀ ନଦୀକୁ ପୋତା ଯାଇ ପ୍ରସ୍ତୁତ ହେଲା ଶରଧାବାଲି। ଆଉ କିଛି ଗବେଷକମାନେ କୁହନ୍ତି, ନା ନା, ସେଥିପାଇଁ ନୁହେଁ, ଶଙ୍ଖୁଆ ନଦୀର ଆଉ ଗୋଟେ ଧାର ଥିଲା, ତାର ନାଁ ହେଉଛି ଶରଧା। ଯେଉଁ ଶରଧା ବାଲିର, ଯେଉଁ ଶରଧାର ନଦୀର ବାଲିକୁ ନେଇକରି ଶରଧା ବାଲି ହେଉଛି। ଆଖିରେ ଦେଖିବି ଶରଧା ବାଲିରେ ଟାଣି ରଥକୁ ଟାଣିବି ତୋର, ଏତିକି ଆଶା ମୋ ପୂରଣ କରିବ, ଚରଣେ ମାଗୁଣି ମୋର। ବାଜୁଛି ବୀର କାହାଳି, ବାଜୁଛି ବଜନ୍ତରୀ। ଗଜପତି ମହାରାଜ ନିଜେ ଦିବ୍ୟସିଂହ ଦେବ ତାଞ୍ଜାନରେ ବିଜେ ହୋଇ ଆସୁଛନ୍ତି। ଇଏ କିଏ? ଇଏ ହେଉଛନ୍ତି ସେଇ ରାଜା, ଇଏ ହେଉଛନ୍ତି ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି, ଯେଉଁ ମହାପ୍ରଭୁଙ୍କ ନିକଟରେ ନିଜକୁ ରାଉତ ଭାବରେ ସମର୍ପିତ କରିଦେଇ, ରାଉତ ଭାବରେ ନିଜକୁ ସମର୍ପିତ କରିବେ, ସେବା ସମ୍ପାଦନ କରିବେ। ଆମେ ଦେଖୁଛେ, ଯେତେବେଳେ ପଚରାଗଲା, ମହାରାଜ, ଆପଣଙ୍କର ପ୍ରକୃତର ଲକ୍ଷ୍ୟ କ'ଣ? ନା, ମୋ ଜୀବନରେ କିଛି ଲକ୍ଷ୍ୟ ନାହିଁ। ଦେଖୁଛନ୍ତି, ଗଜପତି ମହାରାଜ ଧଳା ଚାପକାନ ପିନ୍ଧିଛନ୍ତି, ଧଳା ପଗଡ଼ି ପିନ୍ଧିଛନ୍ତି, ଏପରିକି ଧଳା ମାସ୍କଟିଏ ମଧ୍ୟ ପିନ୍ଧିଛନ୍ତି, ହାତ ଯୋଡ଼ିଛନ୍ତି। ପଚରାଗଲା, ଇଏ ପରା ଗଜପତି ଦିବ୍ୟସିଂହ ଦେବ, ଇଏ କ'ଣ ପାଇଁ ହାତ ଯୋଡ଼ିଛନ୍ତି? କାହାକୁ ହାତ ଯୋଡ଼ିଛନ୍ତି? ଆମେ ଯାହାକୁ କହୁଛେ ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଜି ବୀରବର ଅଭୟତି ଭୂତ ଭୈରବ ଦୁଃସହ ଦୁଃଶାସନ ସାଧୁ ଶାସନ ତୀର୍ଣ୍ଣ ଅନିକରଣ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଲକ୍ଷ ରାଜାର ମୌଡ଼ମଣି ମହାରାଜାଧିରାଜ ଦିବ୍ୟସିଂହ ଦେବ। କି ଉଦାରତା ସତରେ, କି ବିଚିତ୍ରତା ସତରେ! ଏଇ ଯେଉଁ ଗଜପତି ମହାରାଜଙ୍କୁ ଆମେ ଦେଖୁଛେ, କେବଳ ଗଜପତି ମହାରାଜ ଆସୁଛନ୍ତି କ'ଣ ପାଇଁ? ଯାହାକୁ ଲେଖିଲେ କବି ଉପେନ୍ଦ୍ର ଭଞ୍ଜ ଲେଖିଲେ, ଝରଝରିକା ଝଟକେ ଝାଳି କହଇ ଟେକେ, ଝାଡ଼ଖଣ୍ଡର ଦିଅଁ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଝରା ଝୁଲିବା ଶୋଭା ଦେଖି ଯୋବରେ ମନ ରଖେ ଲାଖି, ଯଶକେତନ ଝଟ ଜଣା ଜଣ କବାଟ, ଝମ୍ପାକେ ଦ୍ୱାରୀ ପଣେ ସୁଖୀ ହେ ନୀଳାଦ୍ରିଶ। ଆହା, ଏଇ ଯେଉଁ ନୀଳାଦ୍ରିଶଙ୍କ ନିକଟରେ ନିଜେ ଗଜପତି ମହାରାଜ ଆସିବେ। ଗଜପତି ମହାରାଜ ଆସି କ'ଣ କରିବେ ନା, ଝାଡ଼ୁ ଧରା ନରେଶ ନିଜେ ଆସି ଝାଡ଼ୁରେ ପରିଷ୍କରଣ କରିବେ ରଥର ଖଳାକୁ।
ସମସ୍ତ ସେବାୟତମାନେ ଥିବା ସମୟରେ ଚାଲିଛି ଏ ପର୍ବ, ଶାସନର ପର୍ବ, ଅନୁଶାସନର ପର୍ବ, ମହାନୁଶାସନର ପର୍ବ, ପ୍ରଶାସନର ପର୍ବ। ଲୋକ ପ୍ରତିନିଧି ଭାବେ ଲୋକତନ୍ତ୍ରର ରାଜପଦବୀରେ ଆସୀନ କରାଇଥାନ୍ତି ଯେଉଁ ଗଜପତି ମହାରାଜାଙ୍କୁ ପ୍ରଜାମାନେ, ସେ ପ୍ରଜାମାନେ ତାଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହୁଅନ୍ତି।